ପୁଣି ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଛି ଟ୍ରକ୍, ଯାହାଫଳରେ 5 ଜଣ ଯାତ୍ରୀ ଗୁରୁତର ହୋଇଯାଇଛନ୍ତି। ଟ୍ରକ୍ଟି ଏତେ ଜୋରରେ ଧକ୍କା ଦେଇଛି ଯେ ଏହି ଯାତ୍ରୀବାହୀ ବସ୍ର ଆଗ କାଚ ଭାଙ୍ଗି ଯାଇଛି। କେନ୍ଦୁଝର ଜିଲ୍ଲା ବିଭିନ୍ନ ରାଜପଥରେ ବେଆଇନ ପାର୍କିଂ ଏହାର ମୁଖ୍ୟ କାରଣ ପାଲଟିଥିବା ବେଳେ ଜିଲ୍ଲା ପ୍ରଶାସନ ଏହା ଉପରେ ଅଙ୍କୁଶ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି କୁହାଯାଇପାରେ। ଫଳରେ ଜିଲ୍ଲାରେ ଦୁର୍ଘଟଣା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି କ୍ରମରେ ଆଜି ସକାଳ ସମୟରେ 520 ନମ୍ବର ଜାତୀୟ ରାଜପଥ ଭଦ୍ରା ସାହିଠାରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଡ଼ବିଲଠାରୁ ଯୋଡ଼ା ଅଭିମୁଖେ ଯାଉଥିବା ପ୍ରିନ୍ସ ନାମକ ଏକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏହି ରାସ୍ତାରେ ଟ୍ରକ୍ ଧାଡ଼ି ଧାଡ଼ି ହୋଇଥିବାରୁ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରାଇଭରମାନେ ରାସ୍ତା କଡ଼ରେ ଟ୍ରକ୍ ଥୋଇ ଦେଉଛନ୍ତି, ଯାହାଫଳରେ ରାସ୍ତା ଅଣ ଓସାରିଆ ହୋଇପଡ଼ୁଛି। ତେବେ ପ୍ରଶାସନ ଯଦି ଏହାକୁ ନ ଜଗେ, ତାହେଲେ ଆଗକୁ ପୁଣି ବଡ଼ ଦୁର୍ଘଟଣା ହୋଇପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା କରିଛନ୍ତି। ରାସ୍ତା କଡ଼ରେ ଏଭଳି ବେଆଇନ ଭାବରେ ଟ୍ରକ୍ ପାର୍କିଂ କରିବାରୁ ସଡ଼କ ଦୁର୍ଘଟଣା ହେଉଛି ବୋଲି କହିଛନ୍ତି ଅଞ୍ଚଳବାସୀ। ତେବେ ଏହି ଘରୋଇ ବସ୍ଟି ସଡ଼କ ଦୁର୍ଘଟଣା ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଛନ୍ତି। ଆଉ ଯେଉଁ 5 ଜଣ ଆହତ ହୋଇଥିଲେ, ସେମାନଙ୍କୁ ପୋଲିସ ଡାକ୍ତରଖାନାକୁ ପଠାଇଛନ୍ତି। ଏବେ ବସ୍ ଓ ଟ୍ରକ୍ଟି ପୋଲିସ କବ୍ଜାରେ ଅଛି। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।